ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
କ'ଣ କରିବ ମଣିଷ, କ'ଣ କରିବ? ମୁଣ୍ଡଟା ତ ଟେନସନ୍ ହେଇଯାଉଛି। ମୁଁ କରିବି କ'ଣ? ଯାହା ଭାବି ଆସିଲା ବେଳକୁ ତା ଅଲଗା ହେଇଯାଉଛି। କି ଯୁଗ ହେଲା କହିଲ? କିରେ, କି ପାଠ ପଢ଼ା ହେଉଛି ଇରେ? ଆମ ପିଲାବେଳେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ନଈରେ ବୋଡ଼ୁ, ପୋଖରୀରେ ବୋଡ଼ୁ, ଆଖିକି ଗେଣ୍ଡା ଭଳିଆ ନାଲି ନାଲି କରି ପେଣ୍ଟ ପିନ୍ଧି ପକେଇ ଯାଇ ସ୍କୁଲରେ ପାଠ ପଢ଼ୁଥିଲୁ। ଇରେ, ସେଇ ପାଠ ପଢ଼ାରେ କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ପୋଲିସ ଅଫିସର ହେଇଛି, କିଏ IAS ହେଇଛି। ଶଳା, ଇଏ ଯୁଗର ପାଠ ପଢ଼ା! ଇଏ ଛୁଆ ସ୍କୁଲ ଗଲାବେଳକୁ ମାଷ୍ଟର ଆଉ ପାଠ ପଢ଼ଉନାହାନ୍ତି, ତାକୁ ଖେଳ ଶିଖେଇବାରେ ବ୍ୟସ୍ତ। କିଏ କି ଖେଳ ଇଏ? ମୂର୍ତ୍ତି ଗଢ଼େ, ସେ ମାଳି କରେ, ତାକୁ ପୂରେଇକିରି ଗଣେ, କ୍ରିକେଟ ବଲ୍ ଖେଳେ, ଭଲି ବଲ୍ ଖେଳେ। ଆଉ ପିଲା ପାଠ ପଢ଼ିବେ କ'ଣ? ଆସିବ କୋଉଠୁ? ମୁଁ କିଛି ବୁଝିପାରୁନି। ମଣିଷ ମୁଣ୍ଡ ଟେନସନ୍ ହେଇଯାଉଛି କଥା କହିଲା ବେଳକୁ। କ'ଣ କରିବି? ହେ, ସାଡ଼ୁକୁ ଦେଇ ନେଇକି ଆସିବେ, ସ୍କୁଲରେ ପାଠ ପଢ଼ା ନାହିଁ, ଘରେ ଆସି ବୋପା ଆଗରେ କ'ଣ କହିବେ? ଝିଅ କହୁଛି, ବାପା ଗୋଟା ମାଷ୍ଟର ଦେଖି, ଟ୍ୟୁସନ୍ ମାଷ୍ଟର। ପୁଅ ଆସି କହିଲେ, ବାପା ଗୋଟା ଦିଦି ଦେଖି। ଓହୋ, ମୁଣ୍ଡ ଖରାପ ହେଇଯାଉଛି। ଓ, କ'ଣ କରି? ଯାହା ହଉ, ମୋ ଭାଗ୍ୟ ଭଲ, ଶସ୍ତାରେ ଗୋଟା ଟ୍ୟୁସନ୍ ମାଷ୍ଟର ପାଇଛି। ତାକୁ ଡାକିବି, ସେଇଥର ଡାକିଲି, ତାକୁ ଯୋଉ ପଢ଼େଇବ ଆଉ କ'ଣ। ଯାହା ହଉ, ବେଳା ଭଲ ପଡ଼ିଯାଇଛି, ଗୋଟା ମାଷ୍ଟର ଏବେ ଜୁଟିଛି। ଯିବ କୁଆଡ଼େ ଏଇଥର ପଢ଼େ? ଏଇ, ଏ ଟୋକିଟା କୁଆଡ଼େ ଗଲା କି? ଇଲୋ ମାମୁନି, ଏ ମାମୁନି ବେ, ଅଛି ନା କାହା ସାଙ୍ଗରେ ପଳେଇଗଲା ବେ? ମାମୁନି, ମାମୁନି, ଆଉ କୋଉଠି ଲୋ? କେତେ ବାଟରେ ଅଛୁ? ହଁ ବାପା, ଏତେ ଲମ୍ବା ହଁ ତୋର। ଆ ଏଡା।
ଏ ବାବା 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 ବାବା, ଏ ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
କଣ?
ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର।
ମା।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ବାବା।
ବାପା ନା ଚୋପା ଭାଇ? ଶଳା, ଏକ ନମ୍ବର ଆସି ବାପା କତିରେ, ବାପା କତିରେ ଏକ ନମ୍ବର ହଉଛୁ। ପାଠରେ ସାଠରେ, ପାଠ ତ ମୋରୁ ଆସୁନା ଇଆଡ଼ୁ ଆଣୁ।
ଆମ ସାର୍ କହିଛନ୍ତି, ଯେତେ ଫ୍ରି ହବ ସେତେ ପାଠ ମନେ ରହିବ।
କଣ ବୋପା ସାଙ୍ଗରେ ଫ୍ରି ହବୁ? ଆହା, ମୋ ଝିଅ କୋଉଠି ଫ୍ରି ହେଇନି, ବାପା କତିରେ ଆଇଛି ଫ୍ରି ହବାକୁ। ଅନାନି, ପକେଇବି ଗୋଟେ, ତ ପାଠ ପଢା ଛଡ଼େଇଦେବି। କହିଲା ଫ୍ରି ହବ, ଆଉ ଫ୍ରି ହ ନହେଲେ ଆର ବର୍ଷ ପରୀକ୍ଷାରେ ବା ଫେଲ୍ ହେଇଥିଲୁ, ପରୀକ୍ଷା ଫେଲ୍ ହେଇଥିଲୁ। ତତେ କହିନଥିଲି ମନ ଲଗେଇକି ପାଠ ପଢ଼େ? ଆଁ, କହିଲା ପାଠରେ ମୁଁ ଏକ ନମ୍ବର। ଆହା, ଫ୍ରି ହେଇଯାଇଛୁ ଆଉ ପାଠ ପଢ଼ୁଛୁ। ସା ମନ ଲଗେଇକି ପାଠ ପଢ଼ିବୁ, ଟଙ୍କା ଖର୍ଚ୍ଚ କରିବୁ। କାଙ୍ଗାଳି ସବ ମୁଣ୍ଡ ବିନ୍ଧିଲାଣି, ମୁଁ ଅମୃତ ଅଞ୍ଜନ ମାରୁଛି ଦିନକୁ ତିନିଥର। ତୁ ପାଠ ନ ପଢ଼ି ଏଇ ଫ୍ରି ହେଉଛୁ? ଆଁ, ପାଠରେ ଆଉ ଷାଠରେ କଣ ଅଛି କି? ମୋତେ କହନି ପାଠରେ ଗଲା ଗଲା, ଷାଠରେ ଥାନ୍ତା। ସେଦିନ କହିଦେଇଥିଲି, ମା ଦୁଇଟା ପକୁଡ଼ି ଛାଣିଦେବୁ। ଆହା, ଯୋଉ ଛଣା ଛାଣିଥିଲୁ, ଛେପ ପକେଇବାକୁ ଇଚ୍ଛା ନଥିଲା। ଗୋଟାଏ ପଟ କଞ୍ଚା ଆଣ, ଆଉ ଗୋଟାଏ ପଟ ଦେଖିଲା ପୋଡ଼ିକି ଅଙ୍ଗାର ହେଇଯାଇଛି। ଏଇ ଷାଠ।
ଆଉ ଗୋଟେ ଛାଡ଼ିଦେଲ।
କ'ଣଟା ଛାଡ଼ି ଦେଇଗଲି?
ପ୍ରେମରେ ବା ମୁଁ ଏକ ନମ୍ବର।
ବାଡ଼ି ଖାଇ ପ୍ରେମ କରିବୁ? ପ୍ରେମ ହେଲେ ଏଇ ନବମ ଶ୍ରେଣୀରେ ବା ଚାରିଥର ଆଣ୍ଠେଇଲୁଣି, ଚାରିଥର ଆଣ୍ଠେଇଲୁଣି, ଘୁଷୁରି ହେଲୁଣି, ଉଠି ପାରୁନୁ, ସେଥିରେ ପ୍ରେମ କରୁଛୁ? ହଁ, ପ୍ରେମ ଆଉ ସମ୍ଭାଳି ହେବନି, ଆଉ ତୋତେ ସମ୍ଭାଳି ହେବନି। ଏଇଠୁ ପଣ କରୁଛି ଶଳା, 18 ନ ହଉଣୁ ତୋତେ ମୁଁ ଉଠେଇଦେବି।
କୁଆଡ଼େ ଉଠେଇଦବୁ?
ବାହାର କରିଦେବି। ସେଇଠି ପ୍ରେମ ହେଁ?
Yes! Yes! ମୁଁ ଯାଉଛି, ଏ କଥାଟା ତାଙ୍କୁ ଜଣେଇଦେବି।
କାହାକୁ? ତାଙ୍କୁ ବେ, ତାଙ୍କୁ ନା ତାଙ୍କୁ ନା କ'ଣ କହୁଛୁ? ତାଙ୍କୁ କିଏ ସେଠି?
ମୋ ବୟଫ୍ରେଣ୍ଡକୁ।
ବୟଫ୍ରେଣ୍ଡ? ବୟଫ୍ରେଣ୍ଡ ନା ବୟଫ୍ରେଣ୍ଡ ଭାଇ, ସିଏ କିଏ? ତା ନାଁ କ'ଣ? ଘଟଣା କ'ଣ?
ବାପା।
ଓ, ଲୋ, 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 ର, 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 ଟିକେ କହ, ମୁଁ ଆଗେ ଶୁଣି ସାରେ, ତାପରେ ଖୁସି ହେବୁ। ଅନେକ ହାତ ଫାତ ବଢ଼େଇ ସେ କ'ଣ ହେଲାଣି ଏମିତି?
ମୋ ବୟଫ୍ରେଣ୍ଡ ରାହୁଲ।
ରାହୁଲ? ରାହୁଲ ଗୋଟେ କିଏ ତୋର? ଓହୋ ହୋ ହୋ, ତୋ ସ୍କୁଲ ସାଙ୍ଗ କି? ହେଇ, ନାକ ପାଖରେ ପଶିଯାଉଛି। ଦେଖିବି ସାଥେ ଚୁଟିଟା କ'ଣ ବୋପା ମୁହଁରେ ବାଡ଼େଇବୁ ନା କ'ଣ? ସେଇଥିପାଇଁ ତେଲ ଦେଇକି ବଢ଼େଇଛି।
ମୁଁ ତେଲ ଦଉନି ଆଉ।
ହଉ ଦିଏ, ସେ କିଏ କହ? ଆରେ ସାପ ତ ମାରି ହଉଛୁ ଆଉ।
ଗେସ୍ କର, ଗେସ୍ କର।
ବେ, ଗେସ୍ କ'ଣ କରିବି? ଗ୍ୟାସ୍ କରିବି ନା ସିଲିଣ୍ଡର ଜଳେଇବି? ବେ, କେତେ ନାଁଟା ତୁ କହ, ମତେ କାହିଁକି ଗ୍ୟାସ୍ କରିବା ପାଇଁ କହୁଛୁ? କହ, ନାଁଟା କହ।
ତା ନାଁ ବା ରାହୁଲ। ତମେ ଗେସ୍ କର, ସିଏ କିଏ ହେଇଥିବ।
ସେ କିଏ ସେ? କିଏ ସେ? ମୁଁ ତୋତେ କହିଲି ତୋ ସାଙ୍ଗ ପିଲା, ମନା କରୁଛୁ ନା ସିଏ କେହି ନୁହଁ। ଆଉ କୋଉ ରାହୁଲ? ମୁଁ କିଏ ଜାଣିପାରୁନି ତ।
ଭାବିଲ ଦେଖିବା।
ହଁ, ବେ ଏଇ, ବେ, ସେ ତଳ ସାହି ଯୋଉ ଟେଲର ପକେଇ କୁଟୁଛି, ସେଇ ରାହୁଲ କି?
ହଁ।
ତା ମା ମୋରୁ ରେ, ଖାଇ ଦେଇଛି ଆକୁ। ଆଉ ଇରେ, ତୁ ତାରି କଥା କହୁଛୁ? ଆଲେ ହେ ପୋଡ଼ା ମୁଇଁ ହେଇ ବେ, ତିନି ତିନିଟା ସ୍ତ୍ରୀ ତାକୁ ଛାଡ଼ିକିରି ଗଲେଣି।
ବାପା, ଏ ଯୋଉ ଥାର୍ଡ ସ୍ତ୍ରୀଟା ତାକୁ ଛାଡିକି ଯାଇଛି, ସେଟା କାହା ପାଇଁ ଯାଇଛି କହିଲ?
କାହା ପାଇଁ ଗଲା?
ମୋ ପାଇଁ।
ତୋ ପାଇଁ? ତୋ ପାଇଁ ତା ସ୍ତ୍ରୀ ଛାଡ଼ପତ୍ର ଦେଇକି ପଳେଇଗଲାଣି? ଏଇ, ମୋ ମୁଣ୍ଡ ଖରାପ, ମୁଁ ପାଗଳା ହେଇଯିବି। ପାଣି ଫାଣି ଆଣି ମୋ ଉପରେ ଢାଳିଦେଲ।
ବାପା!
ଓଲୋ।
ତାକୁ ପୁରା ଭଗବାନ ମୋ ପାଇଁ ଏ ମର୍ତ୍ତ୍ୟ ମଣ୍ଡଳକୁ ପଠେଇଛନ୍ତି।
ଆ ହା ହା ହା, ବିଶ୍ୱକର୍ମା ତିଆରି କରିକି ତୋ ପାଇଁ ପଠେଇଲେ। ଆଉ କହିଲା ବାପା।
ଯେମିତି ଶ୍ରୀକୃଷ୍ଣ ପ୍ରଥମେ ରାଧାକୁ ଭଲ ପାଇଲେ, ଏମିତି ମୀରା ତାଙ୍କୁ ଭଲ ପାଇଲା, କିନ୍ତୁ ଶେଷରେ ରୁକ୍ମଣୀ ବାହା ହେଲେ ତାଙ୍କୁ।
ହଁ।
ମୁଁ ସେମିତି ରୁକ୍ମଣୀ, ସିଏ ମୋ କୃଷ୍ଣ।
ଆ, ମୁଁ କହୁଛି ଝିଅ ମୋର ଏକ ନମ୍ବର ପାଠ ପଢୁଛି। ଝିଅ ପୁରା ମୋର ପୁରାଣ ଶାସ୍ତ୍ର ଖେଳେଇକି ପ୍ରେମ କରୁଛି, ଆଉ କୃଷ୍ଣକୁ ରୁକ୍ମିଣୀକି ଆଣିକି ଥୋଇଦେଲାଣି। ଆଲୋ ମା, ହେ ମୋ କଥା ଶୁଣ। ହେ ମା, ଇଲୋ ସିଏ ପୁରା ବୁଢ଼ାଟା।
ବୁଢା?
ହଁ।
ସିଏ ବୁଢା?
ଆଉ ବୁଢ଼ା ନୁହଁ?
ସିଏ ତ ମାତ୍ର ତମଠୁ 2 ବର୍ଷ ବଡ, ଆଉ ସିଏ କେମିତି ବୁଢା ହେଲା? ତମେ କଣ ବୁଢା ହେଇଛ?
ନା, ମୁଁ ବୁଢ଼ା ନୁହଁ।
ଆଉ ତାହେଲେ?
କହିଲା ମାତ୍ର ଦି, ଆଲେ ହେଇ, ମୋଠୁ ତ ମାତ୍ର 2 ବର୍ଷ ବଡ଼। କହିଲା ଭଗବାନଙ୍କ ଠାରୁ 4 ବର୍ଷ ବଡ଼ ସେ।
ଏମିତି କଥାବାର୍ତ୍ତା କରିବନି ହେଲା।
କ'ଣ କରିବୁନି?
ଏମିତି କଥାବାର୍ତ୍ତା କରିବନି।
ହଁ, ଛଡ଼ା କ'ଣ କରିବ ହବନି, ମୋ ମୁଣ୍ଡ
କଣ ଆଉ କରିବ? ତମ ଝିଅକୁ ତାକୁ ବାହା କରେଇଦିଅ। ମୁଁ ତାକୁ ବାହା ହେବି, ହେବି, ହେବି।
ଏ ଏ, କ'ଣ କହିଲୁ? ବାହା ହବୁ? ତାକୁ ବାହା ହବୁ? ମାରିଦେବି ତତେ ଆଜି, ତୋ କାମ ବଢ଼େଇ ଦେବି, ତାପରେ ଯୋଉ କଥା ହବ। କହିଲା।
ବାପା, ଦେଖିଲ ବାପା, ତମେ ତାଙ୍କୁ ବୁଢା କହୁଥିଲ, ନିଜେ ତ ବୁଢା।
ମୁଁ ବୁଢ଼ା।
ମାଲୋ ରାହୁଲ, ରାହୁଲ, ରାହୁଲ!
ନା, ସେଉଳ।
କିଏ ବର୍ତ୍ତମାନ କରୁଛି ନା କଣ? आप पहुंच गए? नहीं, छोड़ो, आप क्यों मारा?
हैं?
क्यों मारा आपको?
क्या ମୋ ଝିଅ ସେ?
अरे बच्चा है, बच्चा को नहीं मारना चाहिए। प्यार करना चाहिए।
ଏଇ, ଇଏ ମା ଆମର, ଇଏ କ'ଣ? ମୁଁ ବୋପା ଛିଡ଼ା ହେଇଛି, ମୋ ଝିଅକୁ କ'ଣ ଏମିତି କରିସାରିଲୁଣି? ହଁ।
ବାପା।
କ'ଣ କହ?
ଇଏ କିଏ?
ଲୋ, ଇଏ ତୋ ପାଇଁ ନୂଆ ଟ୍ୟୁସନ ମାଷ୍ଟର ମୁଁ ଯୋଗାଡ଼ କରିଛି ହେଲା। ହିନ୍ଦୀ ମାଷ୍ଟର, ଏଇ ହିନ୍ଦୀ ପଢ଼େଇବ, ଖାଲି ହିନ୍ଦୀ। ହୁଁ।
ସାର୍, ଆପଣ ସାଂସ୍କ୍ରିଟ ବି ପଢାନ୍ତି?
ଇଏ ମୋ ନାଁ ହେଲା ରଙ୍ଗିଲା ରାଉତ। ପଢ଼େଇ ମାନେ ଇଂଲିଶ, MIL, science, geography, history କିଛି ପଢ଼ାଏ।
ଆଉ?
Only for Hindi.
Hindi.
ଓହୋ।
ହିନ୍ଦୀ।
हिंदी पढ़ाएगा।
ୱାଓ, ସାରଙ୍କ ନାଁ କେତେ ସୁନ୍ଦର! ସାର୍ ବି ହିନ୍ଦୀ କେତେ ସୁନ୍ଦର ପଢେଇବେ। ମୁଁ ସାରଙ୍କ ପାଖରେ ପାଠ ପଢିବି।
ହଁ, ପଢ଼ିବ ଆଉ ଭଲ ହେଲା। ମୋ ଝିଅ ସେଥିପାଇଁ ନୂଆ ଟ୍ୟୁସନ ମାଷ୍ଟର। ଶଳା ଇଏ ଏମିତି କ'ଣ ହଉଛି? ୟାର କୁଆଡ଼େ ଗୋଟେ ବୟ ଫ୍ରେଣ୍ଡ ଅଛି ସେ।
ନା, କ୍ୟାନସଲ।
Sir, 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 ମୁଁ ତାକୁ କ୍ୟାନସେଲ କରିଦେବି ମ।
ନା, କେମିତି ହବ? ଏ ତ ଯୋଡ଼ା ଯୋଡ଼ି ହେଇଗଲେ ନା, ହବନି।
କାହିଁ ହବନି?
ନା, ମୋର ସିଙ୍ଗିଲ ହେଲେ ମୁଁ ମାନେ ଲାଇନରେ ପଢ଼େଇଥାନ୍ତି। ମ୍ୟାରେଡ଼ ହେଇଥିଲେ ପଢ଼େଇ ନଥାନ୍ତି।
କାହିଁ?
କିନ୍ତୁ ଯୋଉ ବୟଫ୍ରେଣ୍ଡ, ଏମାନେ ହେଉଛନ୍ତି ପୁରା କନଫ୍ୟୁଜ। ଏମାନଙ୍କୁ ମାନେ କ'ଣ ତମେ ପଢ଼େଇବ ନା ପଢ଼େଇବନି, ନା ପଢ଼େଇବ ନା ପଢ଼େଇବନି, ଏମିତି ଏମିତି ହେଇକି ତମେ ପଢ଼େଇ ପାରିବ ନାହିଁ। ସେ ସେଇଥିପାଇଁ ମୁଁ ସେଟା ବିରକ୍ତିଆ।
ଏ,
नहीं पढ़ाएंगे ଆମେ।
क्या नहीं पढ़ेगा? क्या ତାର ବୟଫ୍ରେଣ୍ଡ ତମର क्या हुआ?
କଥା କ'ଣ କି ତ ଲାଇନ୍ ଧରିପାରିବନି ନା, ଲାଭ କ'ଣ ଅଛି ପଢ଼େଇକି?
କାହିଁ ଲାଇନ୍ ଧରିପାରିବନି? କ'ଣ ହେଇଯିବ?
ଓହୋ, ମାନେ ଆପଣ ବୁଝିପାରିଲେନି, ମାନେ ଲାଇନରେ ମୁଁ ପଢ଼େଇ ପାରିବିନି, ଲାଭ କ'ଣ ହବ?
ଓହୋ, ଲାଇନ୍ ମାନେ ଲାଇନ୍ରେ ପଢ଼େଇ ପାରିବେନି।
ହୁଁ।
ଆଚ୍ଛା, ଛାଡ଼ନ୍ତୁ ସାର୍, ସେଇଟା ଆପଣଙ୍କର ଆସିବା ଏତେ ଡେରି କ'ଣ ହେଇଗଲା କାହିଁକି? ମୁଁ ତ ଆପଣଙ୍କୁ କହିକି ଆସିଲି, ଆପଣ ଟିକେ ବେଳା ବେଳେ ଆସି ପହଞ୍ଚିଥାନ୍ତେ।
आप नहीं समझते।
क्या?
आप नहीं समझते, बाहर में बारिश हुई।
ଓହୋ, ମେଘ ହେଇଛି।
आंटी आंटी बनी।
ହଁ।
मैं जब साइकिल में आया, साइकिल चेन खस गया। मैं आंटी आंटी डेंडे डेंडे आया आपका घर आई।
ଆଇସ୍ ଆଣିଛନ୍ତି?
चल चल।
ଓହୋ।
ଭାଇ, ହିନ୍ଦୀରେ ଆଇସି କହୁଛନ୍ତି।
ଓହୋ।
ଆଇସି ଆଣିଛନ୍ତି, ବରଫ ଦେଇକି ଆଇଛନ୍ତି ତୋ ପାଇଁ।
ସାର୍, ଆପଣ କେତେ ବଢିଆ ହିନ୍ଦୀ କହୁଛନ୍ତି।
My Hindi best, India best.
ମତେ ଶିଖେଇ ଦେବେ ନା ହିନ୍ଦୀ?
ମାଷ୍ଟର ଇଏ କ'ଣ? ଏଇ ଭଲ ମାଷ୍ଟର ହେଇଛି, ମନ ଲଗେଇ ତୁ ପାଠ। ଆଚ୍ଛା ସାରେ।
ଆଜ୍ଞା।
ଆପଣ କ'ଣ ପଢ଼େଇବା କଥା ମୋ ଝିଅକୁ ପଢ଼ାନ୍ତୁ। ମୋ ଝିଅ କ'ଣ କେମିତି ପଢ଼ୁଛି, ଆପଣ କ'ଣ କେମିତି ପଢ଼ଉଛନ୍ତି, ମୁଁ ତାକୁ ଏଇଠି ବସି ଟିକେ ଦେଖିବି। ଆପଣ ପାଠ ପଢ଼ିବା ଆରମ୍ଭ କରନ୍ତୁ।
नहीं पढ़ाऊंगा।
क्यों सर?
क्यों के सर? अरे अकेले में जो मजा है ये देखने में क्या मजा? अरे मैं पढ़ाऊंगा, ये तुम्हारा बाप मंकी माने माकड़ की तरह आएंगे, कैसा होगा? कंफ्यूज हो जाऊंगा मैं, नहीं पढ़ाऊंगा मैं।
सर सर मैं समझाता हूँ।
ଓ।
ବାପା।
ଚୋପା କ'ଣ କହ?
ତମେ ଯଦି ଏଇଠି ବସିବ, ମୁଁ କଣ ଏଇଠି ବସିକି ପଢିବି କି?
ହଁ, ଇରେ ହେଇ ଏ ହେ, ନାଇଁ ନାଇଁ, ହେଇପାରିବନି। ମାତ୍ର ତ ଦୁଇଟା ଚେୟାର, ମୁଁ ଗୋଟାରେ ବସିଗଲେ ଆଉ ସାରେ ବସିବ କୋଉଠି, ତୁ ବସିବୁ କୋଉଠି, ପାଠ ପଢ଼ିବୁ କୋଉଠି ଆଉ? ନା ନା ନା, ଏଠି ହେଇପାରିବନି, ଏଠି ହେଇପାରିବନି।
ସାର୍, ଚାଲୁନାହାନ୍ତି ବେଡରୁମରେ ପଢିବା।
ହେଁ, ଏ ଓ ଓ ଓ ସାରେ, ଓ ସାରେ, ଇଆଡ଼େ ଆସ,
चलो।
ଅଛି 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 ଅଛି।
ଇଆଡ଼େ ଆସ, ଇଆଡ଼େ ଆସ। ଏଇ କୋଉଠି ପଢ଼ିବୁ? ବେଡ୍ ରୁମ୍ରେ ପଢ଼ିବୁ? ଆଉ ଏଇଟା କ'ଣ ହେଇଛି? କହିଲା ବେଡ୍।
आप क्यों नहीं समझते?
ଟିକେ ଆପଣ ଚୁପ୍ ରୁହନ୍ତୁ, ମୋ ଝିଅ ସାଙ୍ଗରେ ମୁଁ ଟିକେ କଥାବାର୍ତ୍ତା କରିସାରେ। ସାର୍ଙ୍କୁ ଆସୁ ଆସୁ ଦେଖିନି ବେଡ୍ ରୁମ୍ରେ ପାଠ ପଢ଼ିବା ପାଇଁ। ପାଠ ପଢ଼ା ଘରଟା ମୁଁ କରିଛି କାହିଁକି? ବେଡ୍ ରୁମ୍ରେ ପାଠ ପଢ଼ିବୁ ନା କମ୍ବଳ ଘୋଡ଼େଇକି ଶୋଇବୁ ବେ? ଶଳା 5 ଥର ଫେଲ୍ ହେଇସାରିଲୁଣି, ମୋ ମୁଣ୍ଡ କାମ କରୁନି କିଛି। ସାରେ ନାଇଁ
आप समझने के लिए कोशिश करो। ये बड़ा रूम है, बड़ा स्पेस है, बड़ा बेड है, पढ़ने में मजा आएगा।
ବହୁତ। हाँ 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 हाँ, मजा आएगा यार, ଏଠି भी आएगा, ये भी आएगा, हम चल जाएगा। ବୁଝିଲେ ସାର୍? ଆପଣ ତ ହିନ୍ଦୀ ଆସୁନି, ଥୋଡ଼ା ଥୋଡ଼ା ଆପଣଙ୍କ କଥାରୁ ଆମେ କହିଦେଉଛୁ। ମୁଁ ଚା ତିଆରି କରିକି ଆଣେଗା ଆପଣଙ୍କ ପାଇଁ, ଚା ତିଆରି କରିକି ଆଣେଗା। ଆପଣ ମୋ ଝିଅକୁ ଟିକେ ପାଠ ଭଲକି ପଢ଼ିବ ଆଜ୍ଞା। 4 ଥର ଫେଲ୍ ହେଇଯାଇଛି, ଏଥର ଫେଲ୍ ହେଲେ ମୁଣ୍ଡ କାମ କରିଦେବ, ନଈକି ଫୋପାଡ଼ି ଦେବି।
ଏଇଥର ଫାଇନାଲ ପାସ୍।
ହଁ, ମୋ ମାଟା ପରା ମନ ଲଗେଇ ଟିକେ ପାଠ ପଢ଼ିବୁ। ହଁ, ମୋ ଆଜ୍ଞା, ମୋ ଝିଅ ରହିଲା, ମୁଁ ଭିତରୁ ଆଉଛି ଆଉ। ହଁ ହଁ, ମୁଁ ଚା କରିକି ନେଇକି ଆଉଛି।
ସାର୍, ପେନ୍ ଆଣିଛନ୍ତି? ମତେ ଦେବେ ପେନ୍, ମୋର ନାହିଁ।
मैं तो आना आप।
सर, मेरा पेन टूट गया। जो क्या हुआ, मैंने लव लेटर लिखा था और लव लेटर मैडम का हाथ में पकड़ गया।
हाँ हाँ,
वो मैडम क्या कर दिया, जो लव लेटर को फाड़ दिया और पेन को भांग दिया।
छोड़ो छोड़ो छोड़ो। ये मैं बहुत रागा, माने तुम बापा ଉପରେ ମୁଁ ବହୁତ ମାନେ बहुत बहुत रागा।
କଣ ପାଇଁ ରାଗିଲେ?
ओ जिद्दिया आदमी है, वो नहीं समझते। मैं क्या पाला दासकटिया करने के लिए यहाँ आया हूँ, वो देखेंगे।
थोड़ा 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 वो ऐसे है, मैं समझ दूंगा।
नहीं नहीं, मैं बहुत टिंगा हूँ। मैं जब रागे गया ना, दुनिया हुलू तुलू कर दिया। उड़ीसा में बात्या आ गया, आए गया, राग गया तो आ गया।
हाँ सर, सर मैं समझ दूंगा।
नहीं नहीं नहीं, मैं बाप को ओके। ये आपका नाम?
सर,
हाँ।
मेरा नाम मामुनी है।
ओ
सर, मेरा
वंडरफुल, ब्यूटीफुल, सुटेबल।
सर, मेरा नाम में एक गीत है।
माने नेम। तुम्हारा नाम है गीता है?
हाँ।
चलो डांस करें।
हाँ।